ଝିଅକୁ ନ ପାଇ ମୁଁ ପେଟ୍ରୋଲ ଢାଳି ଦେଇକି ଏଇଠି ମରିବି। ମୋର ଆଉ କିଛି ନୁହଁ। ଆଜି 7 ଦିନ ହେଲାଣି ଆମେ ଯଦି ରନ୍ଧା ବଢା ଆଜି ଆମେ ମରିଲୁଣି। କୁନି ସାହୁ ବୋଲି ଜଣେ ଦେହ ବ୍ୟବସାୟୀ କରୁଛି, ମୋ ଝିଅକୁ 7ଟା ବେଳେ କିଡନାପ କରି ନେଇଯାଇଛି।
ଶୁଣିଲେ ତ ଆଜ୍ଞା, ଭୋ ଭୋ ହୋଇ ଥାନା ଦୁଆରେ କାନ୍ଦୁଛନ୍ତି ଏହି ମା ଜଣକ। ତାଙ୍କ ମୁହଁରେ କେବଳ ଗୋଟାଏ କଥା, ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର, ମୋ ଝିଅକୁ ଖୋଜି ଆଣିଦିଅ, ନହେଲେ ମୁଁ ଏଇଠି ମରିବି, ମୋ ଝିଅକୁ ରାସ୍ତାରୁ ଅପହରଣ କରି ନେଇଛନ୍ତି। ଏମିତି କିଛି କହି ଏହି ଡହ ଡହ ଖରାରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଏହି ମା ଜଣକ। ତେବେ ପୁରା ଘଟଣା ହେଉଛି, ଏହି ମହିଳାଙ୍କ ଝିଅ ପାଠ ପଢ଼ିବା ପାଇଁ ଟ୍ୟୁସନ୍ ଯାଉଥିଲେ। ହେଲେ ଟ୍ୟୁସନ୍ ଯିବା ବାଟରେ ଝିଅକୁ ଅପହରଣ କରାଯାଇଥିଲା। ଝିଅ ଟ୍ୟୁସନ୍ରୁ ଘରକୁ ନ ଫେରିବାରୁ ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇଥିଲେ ଆଉ ଝିଅକୁ ବହୁତ ଖୋଜାଖୋଜି କରିଥିଲେ। ହେଲେ ଝିଅର କୌଣସି ପତା ନ ପାଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏହି ଅଭିଯୋଗକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଝିଅର କୌଣସି ଖୋଜ ଖବର ମିଳିନଥିଲା, ଯାହାକୁ ନେଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଗତ ରବିବାର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ସିଙ୍ଗିଟି ଗାଁର ଜଣେ ଯୁକ୍ତ 2ର ଛାତ୍ରୀ ଟ୍ୟୁସନ୍ ଯିବା ବାଟରେ ସିଙ୍ଗିଟି ରାସ୍ତାରୁ ସନ୍ଧ୍ୟା ସମୟରେ କେହି କିଡନାପ୍ କରି ନେଇଯାଇଥିବା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର କକା ଲୋକନାଥ ନାୟକ। ତେବେ ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ କିଡନାପ୍ କରିଥିବା ଯୁବକର ଘର ଯାଜପୁର ଅଞ୍ଚଳର ବୋଲି। ତେବେ ସବିଶେଷ ତଥ୍ୟ ପୋଲିସକୁ ଦେବା ପରେ ବି ଦୀର୍ଘ 7 ଦିନ ହେଲା ଝିଅର କିଛି ପତା ମିଳିପାରୁନି। ପୋଲିସ ସଠିକ୍ ତଦନ୍ତ କରୁନଥିବା ଅଭିଯୋଗ କରି ଆଜି ହାତରେ ପେଟ୍ରୋଲ ଧରି ଚାନ୍ଦବାଲି ଥାନା ଘେରିଛନ୍ତି ଝିଅର ମା ସହ ଶତାଧିକ ମହିଳା। ତେବେ ଘଟଣାଟି ଗତ ରବିବାର ଦିନ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଝିଅକୁ ଠାବ କରିପାରୁନାହିଁ, ସେପଟେ ଝିଅ ନାବାଳିକା ଥିବାରୁ ଚିନ୍ତାରେ ରହିଛନ୍ତି ବାପା ମା। ଝିଅ ଜୀବିତ ଅଛି କି ମୃତ ସେ ବିଷୟରେ ପରିବାର ଲୋକେ ଜାଣିବାକୁ ଚାହୁଁଥିବା ବେଳେ ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ କୌଣସି ତଥ୍ୟ ମିଳିନାହିଁ। ତେଣୁ ଗ୍ରାମବାସୀ ଓ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରି ଆଜି ଚାନ୍ଦବାଲି ଥାନା ସମ୍ମୁଖରେ ହୋହାଲା କରିବା ସହ ନ୍ୟାୟ ଦାବି କରିଛନ୍ତି। ଝିଅର ମା ହାତରେ ପେଟ୍ରୋଲ ଧରି ଥାନା ସମ୍ମୁଖରେ ଜୀବନ ହାରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ମୁଁ ମୋ ଝିଅକୁ ନ ପାଇ ମୁଁ ପେଟ୍ରୋଲ ଢାଳି ଦେଇକି ଏଇଠି ମରିବି। ମୋର ଆଉ କିଛି ନୁହଁ। ଆଜି 7 ଦିନ ହେଲାଣି ଆମେ ଯଦି ରନ୍ଧା ବଢା ଆଜି ଆମେ ମରିଲୁଣି। କୁନି ସାହୁ ବୋଲି ଜଣେ ଦେହ ବ୍ୟବସାୟୀ କରୁଛି, ମୋ ଝିଅକୁ 7ଟା ବେଳେ କିଡନାପ କରି ନେଇଯାଇଛି। ଟ୍ୟୁସନରୁ ଆସିଲା ବେଳେ। ମୋର ମୋ ଝିଅ ଦରକାର। ଥାନା ବାଲା ବା ବୁଝୁନାହାନ୍ତି, ଆସିଲେଣି ପଇସା ଖାଇକି, ପଇସା ଖାଇକି ସେପଟ ଥାନା ଏପଟ ଥାନା ପଇସା ଖାଇକି ନ୍ୟାୟ ମିଳୁନି। 4 ଦିନ ଆହୁରି ଟାଇମ୍ ଦଉଛନ୍ତି। 4 ଦିନ ମୋ ଝିଅର ଖୋଜ ଖବର କିଛି ମୁଁ ପାଉନାହିଁ। ଆମକୁ ନ୍ୟାୟ ଦରକାର। ଅଛି କି ଜୀବତରେ ଅଛି କି ମରିଯାଇଛି କି କୋଉଠି କିଡନାପ କରିଛନ୍ତି, ମୁଁ ଏତିକି କିନ୍ତୁ କିଛି ପାଉନାହିଁ। ଏ କୁନି ସାହୁ।
ଆମ ଝିଅଟାକୁ, ମୋ ଭାଇର ଝିଅ, ତାକୁ ରବିବାର ଦିନ ସେ 7ଟା ବେଳେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନରୁ ଆମେ ଖବର ପାଇଲୁ 2ଟା ପିଲା ଉଠେଇ ନେଇଗଲେ। ଆମେ ଆଉ ସେଠୁ ଖୋଜାଖୋଜି କଲୁ, ବହୁତ ଆଡ଼େ ଖୋଜିଲୁ, ତାପରେ ଥାନାରେ ବି ଆଶ୍ରୟ ନେଲୁ। ଆମେ ଚାହୁଁଛୁ ଆମ ଝିଅକୁ ଆମକୁ ଫେରେଇ ଦିଆଯାଉ। ଆମେ ଝିଅ ସାଙ୍ଗରେ ଆମକୁ କଥା କରେଇଦେଲେ, ସିଏ ଯଦି ତାକୁ ସିଏ କହୁଛନ୍ତି ଆମେ କହୁଛୁ କିଡନାପ କରିଛନ୍ତି, ସିଏ ଯଦି ହଁ, ତେଣୁ ସିଏ ଯଦି ତାକୁ ଝିଅ ଯଦି କହିବ ମୁଁ ତାକୁ ଭଲ ପାଇଛି କି କ'ଣ କରିଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଯଦି ସିଏ ଭଲ ପାଇଥିବ ଆମେ ଛାଡ଼ିଦେବୁ। ତେଣୁ ଆମକୁ ଝିଅ ଦେଖଉନାହାନ୍ତି, ଆମକୁ ଆମ ଝିଅକୁ ଦେଖାଇ ଦେଉନାହାନ୍ତି। ତେଣୁ ସେଇଥିପାଇଁ ଆମେ ଆସିଛୁ। ଏଥର ଯଦି ଏଠି ଯଦି କିଛି ମାନେ ଇଏ, ହଁ, ସିଡିଆର ତା ନାଁ ବି ବାହାରୁଛି, ତା ଗାଡ଼ି ନମ୍ବର ବି ଅଛି, ଯୋଉ ଗାଡ଼ିରେ ନେଇଛନ୍ତି ସେ ଗାଡ଼ି ନମ୍ବର ଇଏ ହେଉଛି। ତେଣୁ ଏଠି ଯଦି ଆମେ କିଛି ମାନେ ପୋଲିସଙ୍କ ନ୍ୟାୟ ନ ପାଇବୁ, ଆମେ ଏସ୍ପିଙ୍କ କତିକି। ହଁ।
ତେବେ ପ୍ରକୃତରେ ଏହି ଘଟଣା ପଛରେ କାରଣ କ'ଣ ରହିଛି? ଝିଅକୁ ଅପହରଣ କରାଯାଇଛି ନା ପ୍ରେମ ବ୍ୟାପାର ଜଡ଼ିତ କିଛି ରହସ୍ୟ ଅଛି, ତାହା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। ସେପଟେ ଝିଅର ଫେରିବା ବାଟକୁ ଚାହିଁ ରହିଥିବା ବାପା ମାଆଙ୍କୁ ତାଙ୍କ ଝିଅ ବିଷୟରେ ଟିକିଏ ସୂଚନା ମିଳିଗଲେ ହୁଏତ ଜୀବନ ହାରିବାର ନିଷ୍ପତ୍ତିରୁ ପଛକୁ ହଟିଯାଆନ୍ତେ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।